ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ଲୋୟର ପିଏମ୍ଜିରେ ଧାରଣା। ଚାରି ଦଫା ଦାବିରେ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସରକାର ପ୍ରଥମେ ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷକ ପଦବୀ ଦେଇଥିଲେ, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ବିଦ୍ୟାଳୟ ସଂଯୋଜକ ଭାବେ ନାମିତ ହେଲା, ଆଉ ପରେ ଏହା ଘରୋଇକରଣ କରାଗଲା। ତେବେ ଏହାକୁ ବିରୋଧ କରି ଦୀର୍ଘଦିନ ହେଲା ଆନ୍ଦୋଳନ ହୋଇଆସୁଛି। ସରକାରଙ୍କୁ ନିଜ ଦାବି ଉପରେ ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ସଂଘ।
ଦୀର୍ଘ 100 ଦିନ ଧରି ୟା ପୂର୍ବରୁ ଆନ୍ଦୋଳନ ସରିଗଲାଣି, ସରକାରଙ୍କ ପ୍ରତିଶ୍ରୁତିର ସମୟ ବିତିଗଲାଣି, ତଥାପି ସରକାର ଆଜି ପର୍ଯ୍ୟନ୍ତ ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତାଙ୍କର ବେଖାତିରିକୁ ଆମେ ଆଜି ଘୋର ନିନ୍ଦା କରୁଛୁ। ସରକାରଙ୍କ ପାଖରେ ଦାବି ରଖିଥିଲୁ ଯେ 4000 ସ୍କୁଲରେ ଯେଉଁ ଆଇସିଟି ଇ ବିଦ୍ୟାଳୟ ପ୍ରୋଜେକ୍ଟ କରିକି 4000 ଯୁବତୀ ଯୁବକଙ୍କୁ ନିଯୁକ୍ତି ଦେଇଥିଲେ, ତାହା ବର୍ତ୍ତମାନ ଆସନ୍ତା ମାର୍ଚ୍ଚ 31, 2019ରେ ସରିବାକୁ ଯାଉଛି। ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ସରକାର ଏହାକୁ ନିର୍ଦ୍ଦିଷ୍ଟରେ ରଖିବା ପାଇଁ ବୋଲି ସରକାରଙ୍କ ହାତରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମକୁ ନିର୍ଦ୍ଦିଷ୍ଟ କରନ୍ତୁ।
ସେ ପର୍ଯ୍ୟନ୍ତ ସଂଘର ଦାବି ସରକାର ପୂରଣ ନ କରିଛନ୍ତି ସେ ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି ସଂଘ।